ବିଦ୍ୟାଧରପୁରଠାରେ ବାଦିପାଲା ଅନୁଷ୍ଠିତ। ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ପୂଜା ମଣ୍ଡପଠାରେ ବାଦିପାଲାର ଶୁଭାରମ୍ଭ ହୋଇଯାଇଛି। ଦିନକୁ ଦିନ ପ୍ରାଚ୍ୟ ଐତିହ୍ୟ ଓ ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ଏହାକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛି ଧାମନଗର ବ୍ଲକର ଚୂଡ଼ାକୁଟି ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମ। ଏହି ଆଧାରରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦିପାଲାର ଶୁଭାରମ୍ଭ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ପ୍ରକାଶ ଥାଉକି, ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁରଠାରେ ଥିବା ପାଲା ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାକଟପୁରରୁ ଆସିଥିବା ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀମତୀ ଚିନ୍ମୟୀ ଶତପଥୀ ଏବଂ ଯାଜପୁର ଚଣ୍ଡିଖୋଲରୁ ଆସିଥିବା ଗାୟିକା ଶ୍ରୀମତୀ କଳ୍ପନା ନାୟକଙ୍କ ମଧ୍ୟରେ ବାଦିପାଲା ଅନୁଷ୍ଠିତ ହୋଇଯାଇଛି। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
କଥା ପଦେ ନ ଧରିଲା, କଥା ପଦେ ନ।